ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ହଁ, ଆଜି ସେ ନାହାନ୍ତି, ମୋତେ ଚିକେନ୍ ଦେଇକି ପଳେଇଛନ୍ତି। ମୁଁ ଏକୁଟିଆ ରୋଷେଇ କରିବି। ଚାଲ, ସେ ଏବେ ଫୋନ୍ କରିଥିଲେ, ଜଲ୍ଦି ପଳେଇ ଆସିବେ, ଆସିଲେ ତରକାରୀ କରିବେ। ମୁଁ ସବୁ ମସଲା ରେଡ଼ି କରିଦେବି, ସେ ତରକାରୀ କରିବେ। ଏଠି ଚିକେନ୍ ଥୁଆ ହେଇଛି, ଧୁଆ ହେଇନି, ଧୁଆ ହେବ। ଆଉ ଏଠି ସବୁ ମସଲା ଅଛି। ଏବେ ଯାଉଛି ପିଆଜ ରସୁଣ ରେଡ଼ି କରିଦେବି, ସେ ଆଇଲେ ରୋଷେଇ କରିବେ। ଦେଖନ୍ତୁ, ଏଥିରେ ଚିକେନରେ ସବୁ ମସଲା ପଡ଼ି ଗୋଳା ହେଇଯାଇଛି। ଏଠି ମୁଁ ପିଆଜ କାଟିକି ରଖିଛି, ଟମାଟୋ, ଶୁଖିଲା ମସଲା ମୋ ପାଖରେ ଏତିକି ଥିଲା, ଏତିକି ରଖିଛି। ଆପଣମାନେ ଚାହିଁଲେ ବି ଆଉ ଆଡ଼୍ କରିପାରିବେ। ଏଠି ଆଳୁ ରଖିଛି, ଅଦା ପିଆଜ ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଆଉ ଏଇଠି ସବୁ ମସଲା। ଏବେ ପ୍ୟାନ୍ ଆମର କଡ଼େଇରେ ହେଇଥାନ୍ତା, କଡ଼େଇରେ ଜାଗା ହେବନି। ଆଜି ଗୋଟେ ବନ୍ଧୁ ଘରକୁ ଯିବ ତ ଚିକେନ୍, ସେଥିପାଇଁ ଆମର ହାଣ୍ଡିରେ ବଇଛି। ଚାଲନ୍ତୁ ଦେଖିବା, ଗରମ ହେଇନି, ଗରମ ହେଲେ ତେଲ ପକେଇ। କଡ଼େଇ ଗରମ ହେଇଗଲା, ଆମେ ସୋରିଷ ତେଲରେ କରୁଛୁ। ସୋରିଷ ତେଲ ପଇଲା, ତାପରେ ପିଆଜ ପଡ଼ିବ। ଶୁଖିଲା ମସଲା ପକାଇବାକୁ ମନେ ନାହିଁ, ଏବେ ପଡ଼ିଲା ପିଆଜରେ। ପିଆଜ ଟିକେ ହେଇ ଆସିଲାଣି, ଆଉ ଟିକେ ହେଲେ ଆମେ ମସଲା ପକାଇବା। ପିଆଜ ହେଇଗଲାଣି, ଏବେ ସେଥିରେ ଆମେ ଟମାଟୋ ପକାଇବା। ଚିକେନରେ ଲୁଣ ପଡ଼ିଥିଲା, ଏବେ ଖାଲି ଆମେ ମସଲା ଅନୁସାରେ ଲୁଣ ପକାଇବା। ଟମାଟୋ ଟିକେ ଜଲ୍ଦି ସିଝିଯିବ। ଟମାଟୋ ହେଇଗଲାଣି, ଏବେ ଆମେ ଅଦା ଆଉ ରସୁଣ ପେଷ୍ଟ ପକାଇବା। ଗୋଳା ହବନି। ଅଦା ପିଆଜ ରସୁଣ ଟିକେ ଭାଜି ହେଇଗଲାଣି। ମୁଁ ଏଇଠି ଶୁଖିଲା ମସଲା ସବୁ ବାହାର କରିକି ରଖିଦେଇଛି, ତାକୁ ଏକାବେଳେ ପକାଇଦେବା। ଟିକେ ପାଣି ଦେଇଦେବି। ଦେଖନ୍ତୁ, ମସଲାଟା କେବେ କଲର୍ ହେଇ ଆସିଲାଣି।
10 ମିନିଟ୍ ମସଲା କଷା ହେବ, ତାପରେ ଚିକେନ୍ ପଡ଼ିବ।
ମୋବାଇଲ ପକେଇବନି।
ଡେକ୍ଚିଟା ଭିତରିଆ ହେଇଯାଉଛି ବୋଲି ଲାଇଟ୍ ଟିକେ ଫୋକସ୍ ଭଲ ହେଉନି। ମୁଁ ଦେଖାଉଛି ଆପଣଙ୍କୁ। ମସଲା ଦେଖନ୍ତୁ, ମସଲା ପୁରା ରେଡ଼ି। ତାକୁ ଆଉ ଟିକେ କଷିବା। ମସଲାରୁ ପାଣି ମରିବା ଯାଏଁ ଟିକେ କଷିବା ଭଲ ଭାବରେ, ତାପରେ ଚିକେନ୍ ପକାଇବା। ମସଲାରୁ ପାଣି ଛାଡ଼ି ଆସିଲାଣି, ଏବେ ତେଲ ବାହାରିଲାଣି ଦେଖନ୍ତୁ। ଏବେ ଆମେ ଚିକେନ୍ ପକାଇଦେବା। ଆଗରୁ ମସଲା ଗୋଳା ହେଇକି ରଖା ହେଇଥିଲା, ଏବେ ପଡ଼ିବ ଚିକେନ୍। ଭଲକି ଗୋଳେଇ ଦେବା। ଭଲକି ଗୋଳେଇକି ଏବେ ଘୋଡ଼େଇ ଦେଲୁ। ଚିକେନରୁ ପାଣି ଛାଡ଼ିବ, ତାପରେ 15 ମିନିଟ୍ କଷା ହେବ। ଚିକେନରୁ ପାଣି ବାହାରିଲାଣି। ଏବେ ଆମେ ଆଳୁ କାଟିକି ରଖିଛୁ, ପକାଇଦେବୁ। ଆଳୁ ତେଲରେ ଭଜା ହେଇନି, କଞ୍ଚା ଆଳୁ। ଦେଖନ୍ତୁ କେମିତି ଦେଖାଉଛି, ଡେଲିସିୟସ୍। ଆପଣମାନେ ବି ଘରେ ଏମିତି କରି ବନେଇକି ଖାଆନ୍ତୁ। ଆଳୁ ପକାଇଦେବା। ଚିକେନ୍ ଅଧା ସିଝି ଆସିଲାଣି। ଆଳୁକୁ ଏବେ କଭର୍ କରିଦେବା, ଘୋଡ଼େଇକି ତାକୁ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏବେ ସିଝି ଆସିଲାଣି। ପାଣି ଅଧିକ ବାହାରିଲା, ଗୋଟା କୁକୁଡ଼ାଟା ଥିଲା ତ। ଆଉ ସିଝିବ। ଦେଖନ୍ତୁ, ପୁରା କଷି ହେଇଗଲାଣି। ଏବେ ପୁରା ମାଂସ ସିଝି ଯାଇଛି, ଦେଖାଉଛି। ଆଳୁ ବି ସିଝିଗଲାଣି। ଏବେ ଏଥିରେ ମୁଁ ଗରମ ପାଣି କରି ରଖିଛି, ଜଲ୍ଦି ହେବ ବୋଲି। କାରଣ ଯେଉଁ ବନ୍ଧୁବାନ୍ଧବ ଘରକୁ ଯିବ, ତାଙ୍କର ଟିକେ ଡାଇବେଟିସ୍, ସେ ଜଲ୍ଦି ଖାଇବେ। ଲେଟ୍ ହେଲାଣି ଅଲରେଡ଼ି। ଏବେ ପାଣି ଦେଇଦେବା। ଏତିକି ପାଣି ଦେଇଛି, ଟିକେ ଫୁଟିଗଲେ ତାକୁ ଓହ୍ଲେଇଦେବି।
ଘୋଡ଼େଇ ଦେଉଛି। ଦେଖନ୍ତୁ, ଜଳ ହେଇଯାଇଛି। ଏଥିରେ ଏବେ ଆମେ ଗରମ ମସଲା ପକାଇଦେବା। ଗ୍ୟାସଟାକୁ ବନ୍ଦ କରିଦେଉଛି। ଦେଖନ୍ତୁ, ଏବେ ତରକାରୀ ରେଡ଼ି। ଏବେ ବାଢ଼ିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ବାଢ଼ି ବି ଦେଇଛି।